ନିଶା ବେପାର ବିରୋଧରେ ଏସଟିଏଫ୍ର ଜିରୋ ଟଲରାନ୍ସ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଷ୍ଟ ହେଉଛି ବ୍ୟାପକ ନିଶାଦ୍ରବ୍ୟ। ଏକ ବର୍ଷ ଭିତରେ ୧,୪୩୪ଟି କେସ୍ରେ ନଷ୍ଟ ହୋଇଛି ୨୨୦ ଟନ ଗଞ୍ଜେଇ। ୭୮ କେଜି ବ୍ରାଉନ୍ ସୁଗାର ଓ ହେରୋଇନ୍କୁ ନଷ୍ଟ କରିଛି Special Task Force. Police forensic team, pollution, excise ଓ ରେଭିନ୍ୟୁ ବିଭାଗ ଉପସ୍ଥିତିରେ ନଷ୍ଟ ହୋଇଛି ନିଶାଦ୍ରବ୍ୟ। NDPS Act 1985 ଅଧୀନରେ ନଷ୍ଟ ହୋଇଛି ନିଶାଦ୍ରବ୍ୟ। ପ୍ରତ୍ୟେକ ଜିଲ୍ଲାରେ ଏନେଇ ଗଠନ ହୋଇଛି ଡ୍ରଗ୍ ଡିସ୍ପୋଜାଲ କମିଟି। ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି ନିଶାଦ୍ରବ୍ୟର ମାନ ଯାଞ୍ଚ। ୧୦ କ୍ୱିଣ୍ଟାଲରୁ ଅଧିକ ନିଶାଦ୍ରବ୍ୟ ନଷ୍ଟ କରାଗଲେ ଏହାକୁ କ୍ରାଇମବ୍ରାଞ୍ଚ ADGP ତଦାରଖ କରିଥିଲେ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଗାଇଡଲାଇନ୍ ମୁତାବକ ଏହାକୁ ନିଆଁରେ ପୋଡ଼ାଯାଇଛି। ନଷ୍ଟ ବେଳେ ଏସ୍ଏଫ୍ଏସ୍ଏଲ୍ର ସାଇଣ୍ଟିଫିକ୍ ଟିମ୍ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ STF IG ଜୟ ନାରାୟଣ ପଙ୍କଜଙ୍କ ସୂଚନା ଯେ ନିଶାଦ୍ରବ୍ୟ ନଷ୍ଟ ପରେ ଏହାର ଏକ ସାର୍ଟିଫିକେଟ୍ ସମ୍ପୃକ୍ତ କୋର୍ଟକୁ ପ୍ରଦାନ କରାଯାଉଛି।